କଟକ ସହରର ବସ୍ତି ଆନ୍ଦୋଳନରୁ ନେତା ଭାବେ ତାଙ୍କର ଜନ୍ମ, ଆଉ ଏବେ ରାଜ୍ୟସଭା ସାଂସଦ ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ଖଟିଖିଆ ଶ୍ରମିକ ଏବଂ ବସ୍ତି ବାସିନ୍ଦାଙ୍କ ନେତା ଭାବେ ସାରା ରାଜ୍ୟରେ ସେ ପରିଚିତ। ଏବେ ରାଜ୍ୟସଭାରେ ସେମାନଙ୍କ ସ୍ୱର ଶାଣିତ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ସୁବାସ ସିଂ ସିଧା ସାଧା ଚଳଣି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଚନ୍ଦନ ନଗରରେ ଏକ ମଧ୍ୟବିତ୍ତ ଚାଷୀ ପରିବାରରେ ଜନ୍ମ। ନେତାଜୀ ସୁଭାଷ ବୋଷଙ୍କ ଭଳି ଜୀବନ ସାରା ଲଢ଼େଇ କରି ଆସିଛନ୍ତି ସୁବାସ ସିଂ। ବସ୍ତି ବାସିନ୍ଦାଙ୍କ ପାଇଁ ଅନେକ ଲଢ଼େଇ କରିଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି। କେନ୍ଦ୍ରାପଡ଼ା କଲେଜରୁ ସ୍ନାତକ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଏବଂ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ LLB pass କରିବା ପରେ କଟକ ସହରକୁ ନିଜର କର୍ମକ୍ଷେତ୍ର ଭାବେ ବାଛିଥିଲେ ସୁବାସ ସିଂ। ବାମ ଚିନ୍ତାଧାରାରେ ନିଜକୁ ସାମିଲ କରି କଟକ ସହରରେ ସିପିଆଇ ସମ୍ପାଦକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ବସ୍ତି ବାସିନ୍ଦା ଦିନ ମଜୁରିଆଙ୍କ ନେତାରୁ ସାଂସଦ ହେବାକୁ ଯାଉଛନ୍ତି ସୁବାସ ସିଂ।
ରାଜ୍ୟସଭା କିଏ, ଆମେ କିଏ, ଆମେ ସବୁ ଭାରତବର୍ଷର ସର୍ବୋଚ୍ଚ ସମ୍ମାନୀୟ ସ୍ଥାନ ହେଉଛି ରାଜ୍ୟସଭା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାରି ଜଣଙ୍କୁ ଠିକ୍ କରିଛନ୍ତି, ପ୍ରକୃତରେ ତାଙ୍କ କଥା କେବେ ଟିଭିରେ ଆଲୋଚନା ନଥିଲା କିଏ ଆସିବେ ବୋଲି, କି ଖବରକାଗଜ ବିତର୍କ ନଥିଲା। ସେ କାମକୁ ପରେ କି ଆମମାନଙ୍କୁ ଆଜି ସେଥିରେ ତାଙ୍କ ସିଲେକ୍ସନ୍ ଭିତରକୁ ଆଣିବା ଏବଂ ଆମକୁ ମନୋନୀତ କରିବା ଏବଂ ଆମକୁ ନିର୍ବାଚିତ କରିବା, ଏଇଟା ଟିକେ କମ୍ ଉଲ୍ଲେଖନୀୟ ଅବଦାନ ନୁହେଁ।
ସୁବାସଙ୍କର କଟକରେ ରହିବା ନିଶା ଯୋଗୁଁ ତାଙ୍କ ପତ୍ନୀ ନିବେଦିତା ଦାସଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ହୋମିଓପାଥି ଡାକ୍ତର ନିବେଦିତା ଦାସ ବର୍ତ୍ତମାନ ବିନା ପାରିଶ୍ରମିକରେ ରୋଗୀ ଦେଖୁଛନ୍ତି। ସୁବାସଙ୍କ ସମ୍ପର୍କରେ ଅନେକ କିଛି ଅଜଣା କଥା କହିଛନ୍ତି ପତ୍ନୀ ନିବେଦିତା। କଟକ ବଞ୍ଚାଅ କମିଟି କରି କଟକବାସୀଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି ସୁବାସ। କଟକ ସହରରୁ ଭୁବନେଶ୍ୱରକୁ ସରକାରୀ ଅଫିସ ଉଠିଯିବା ପ୍ରତିବାଦ ହେଉ ଅବା କେଉଁ ବସ୍ତି ଉଚ୍ଛେଦ, ସବୁ ସମୟରେ ଲଢ଼େଇର ଆଗରେ ଥାଆନ୍ତି ସୁବାସ। 2012ରେ ସିପିଆଇ ନେତା ସୁବାସ ସିଂଙ୍କୁ ନିଜ ଦଳରେ ସାମିଲ କରିଥିଲେ ବିଜେଡି ସୁପ୍ରିମୋ। 2014 ନିର୍ବାଚନ ପରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ସୁବାସଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ ନବୀନ। ଏବେ ରାଜ୍ୟସଭାକୁ ଯାଇ ସେ ଖଟିଖିଆ ଓ ଦିନ ମଜୁରିଆଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ ବୋଲି ଆଶା ରଖିଛନ୍ତି କଟକ ବାସିନ୍ଦା।
ପରିବାର ଅପେକ୍ଷା ସେ ଲୋକଙ୍କୁ ବେଶୀ ଭଲ ପାଆନ୍ତି, କଟକବାସୀଙ୍କୁ ଆହୁରି ବେଶୀ ଭଲ ପାଆନ୍ତି। ଇଭିନ୍ ସେ ଏପର୍ଯ୍ୟନ୍ତ ପାସପୋର୍ଟ କରିନାହାନ୍ତି, କାଳେ ତାଙ୍କୁ କିଏ ବାହାରକୁ ଯିବା ପାଇଁ କହିବ ବୋଲି। କଟକ ଛାଡ଼ିକି ଯିବାକୁ କି ବେଶୀ ହେଲେ ଓଡ଼ିଶା ଛାଡ଼ିକି ଯିବାକୁ ସେ ଆଦୌ ଭଲ ପାଆନ୍ତିନି। ସେ ଲୋକଙ୍କ ପାଇଁ କାମ କରିବାକୁ ଖୁସି ହୁଅନ୍ତି। ଏବେ ବି ରାତିରେ ସ୍କୁଟି ଧରିକି ବୁଲନ୍ତି କଟକରେ। ଯଦିଓ କଟକରେ ସେ ଜନ୍ମ ନ ହେଇଛନ୍ତି, କିନ୍ତୁ ପାଠ ସାଠ ସବୁ ଏଇଠି 40 ବର୍ଷ ଉପରେ ରହିଲେଣି ସେଠି। ତେଣୁ ସିଏ ନିଛକ କଟକିଆ ଭଳିଆ ଚଳନ୍ତି।
ସୁବାସ ସିଂ ଜଣେ ମନ୍ତ୍ରୀ ବିଧାୟକ ଏ ହେବା ଜାତିର ଲୋକ ନୁହନ୍ତି, ମୂଳରୁ ସଂଗ୍ରାମୀ। କଟକର ଜନଜୀବନ ସହିତ ଯୋଡ଼ା ହେଇ କଟକର ସମସ୍ତ ସମସ୍ୟାକୁ ନେଇଥିଲେ ଏବଂ ତାଙ୍କର ସମାଧାନ ବି କରିଥିଲେ। ସେଭଳି ଲୋକ ଯେତେବେଳେ ରାଜ୍ୟସଭାକୁ ଗଲେ, ସେ କଟକର କଥା ଏବଂ କଟକ ଯେହେତୁ ସାରା ଓଡ଼ିଶାର ନେତୃତ୍ୱ ନିଏ, ସାରା ଓଡ଼ିଶାର କଥା ରାଜ୍ୟସଭାରେ ଠିକ୍ ଭାବରେ ଉଠେଇବେ ବୋଲି ସମସ୍ତଙ୍କର ବିଶ୍ୱାସ, କେବଳ ମୋର ନୁହଁ।
ଯେ ଗୋଟେ କର୍ମଠ ଲୋକକୁ ଠିକ୍ଟା ମିଳିଲା, ଏଇମାନଙ୍କ ଭଳିଆ ଲୋକ ଯଦି ସିଲେକ୍ଟେଡ଼ ହେଇପାରନ୍ତି ଆଜିର ରାଜନୀତିରେ, ତାହେଲେ ବହୁତ ସଂସ୍କାର ହେଲା ବୋଲିକି ଭାବିବେ। ଏଇମାନେ ଜଣେ ଜଣେ ଲୋକ ଭଲ ଲୋକ ରହିଲେ ଟୋଟାଲ ସେ ଏରିଆ କ'ଣ, ସେ ରାଜ୍ୟ କ'ଣ, ସେ ସଂସ୍କାର ଆଣିପାରିବେ। ତେବେ ଆମେ ବହୁତ ଖୁସି ସୁବାସ ଭାଇଙ୍କୁ ଠିକ୍ ଜାଗାରେ ରଖାଗଲା। ବର୍ତ୍ତମାନ ସେ 6 ବର୍ଷ ପାଇଁ ତାଙ୍କ ଇଚ୍ଛାରେ କାମ କରିପାରିବେ।
ସୁବାସଙ୍କ ନାଁରେ ଥିବା 11ଟି ମାମଲା କେବଳ ଲୋକଙ୍କ ପାଇଁ କରିଥିବା ଧର୍ମଘଟ ଓ ଆନ୍ଦୋଳନ ପାଇଁ ହିଁ ରୁଜୁ ହୋଇଛି। ରାସ୍ତାକଡ଼ ଉଠା ଦୋକାନୀ ସଂଘଠାରୁ ଆରମ୍ଭ କରି ଫୁଲ ଦୋକାନୀ ସଂଘ ପର୍ଯ୍ୟନ୍ତ ସହରର ସମସ୍ତ ସଂଘର ସଭାପତି ଥିଲେ ସୁବାସ। ପରେ କଟକ ଅଟୋ ସଂଘରୁ ଓଡ଼ିଶା ଅଟୋ ମହାସଂଘ ସଭାପତି ହୋଇଥିଲେ। 20 ବର୍ଷ ତଳେ ଓଡ଼ିଶାରେ ଅଙ୍ଗଦାନ କଥା କେହି ଚିନ୍ତା କରିନଥିଲେ। ସେହି ସମୟରେ ସୁବାସ ଓ ତାଙ୍କ ପତ୍ନୀ ଉଭୟ ମୃତ୍ୟୁ ପରେ ଶରୀରକୁ ଦାନ କରିଥିବାର ରେକର୍ଡ ସବ୍ ରେଜିଷ୍ଟରରେ ରହିଛି। ସୁବାସ ସିଂଙ୍କ ଭଳି ନେତା ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାକୁ ଯାଉଥିବାରୁ ଓଡ଼ିଶାର ସ୍ୱର ଶାଣିତ ହେବ ବୋଲି ଆଶା କରାଯାଉଛି।
ମାନେ ତାଙ୍କର କର୍ମ କେବଳ ତଳସ୍ତର ଲୋକଙ୍କ ପାଇଁ, ଯେଉଁମାନେ ଗରିବ ଏକଦମ ଶ୍ରମିକ ଶ୍ରେଣୀ ଲୋକ, ତାଙ୍କ ସାଙ୍ଗରେ ସେ କାର୍ଯ୍ୟ କରି ଆଜି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସେ ଯାଇକି ରାଜ୍ୟସଭା ପାଇଁ ଯାଇକି ଲଢ଼ିବେ ପାର୍ଲାମେଣ୍ଟରେ। ଆଠୁ ବଡ଼ ଖୁସିର ଖବର ଆମ ଅଟୋବାଲା ପାଇଁ ଆଉ କିଛି ନଥିଲା।
ସୁଭାଷ ସାର୍ ସବୁବେଳେ ଲଢ଼େଇ କରି ଆସିଛନ୍ତି। ଲଢ଼େଇ କରି କରି ବର୍ତ୍ତମାନ ରାଜ୍ୟସଭାକୁ ଯାଉଛନ୍ତି। ତାଙ୍କ ଲଢ଼େଇ ସରିନି। ଏବେ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦିଆଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି। ସାରା ଦେଶ କ'ଣ, ସାରା ବିଶ୍ୱବାସୀ ତାଙ୍କୁ ଜାଣିବେ।
କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।